हम पेशेंट के दिखाने आए थे, दिखाने आए, 500 रुपये फीस दे दिए। देने के बाद बोल दिखाएं ऊपर में, ऊपर में बोले अब जाओ पुराना वाला में। अब कितना पेशेंट के लेकर दौड़े चले, इनको चल नहीं हो रहा। देखिए पैर में क्या हुआ, देखिए चल नहीं हो रहा, हम कितना दौड़ के चलेंगे सर? और सुबह से हम अगरे हुए बैठे हुए हैं, कभी यहाँ भेज रहे हैं कभी वहाँ भेज रहे हैं, तो हम क्या करें बताइए। हाँ, यहाँ आए थे कि बढ़िया डॉक्टर बैठते हैं, अब यहाँ से वहाँ दौड़ा रहे हैं, हम कितना दौड़ेंगे बताइए। तो दुकान बंद करके आए हैं, गरीब आदमी कहाँ से लाएगा इतना? 500 रुपये सर स्लिप है। हाँ, 500 रुपये स्लिप देखिए अभी है। और वहाँ दिखा रहे हैं तो बोल रहे हैं कि ऊपर में देखो तुम, कहाँ बोलेंगे वो मैडम देखेंगे, हम नहीं देखेंगे।
ହେଲେ ସେ ଆସିଲେ, ଯେଉଁ ଯେହେତୁ ହସ୍ପିଟାଲ ଖୋଲା ହେଲା, ସେମାନେ କହିଲେ ଆମେ ଟ୍ରିଟମେଣ୍ଟ ଆଗକୁ ଆସୁଛୁ। ସେମାନେ ଆସିକି ସମସ୍ତେ ଜବରଦସ୍ତ ପଶିବାକୁ ଚାହିଁଗଲେ। ତାପରେ ସେଠି ତାଙ୍କର ଗେଟ୍ ବାଲା ମନା କଲେ, ସେଠି ସେମାନେ ଗେଟ୍ ହଲାହଲି କଲେ। ତାପରେ ତାଙ୍କର ଆସିଲେ, ତାଙ୍କ ଡକ୍ଟର ଆସିଲେ, ଡିସ୍କସନ୍ ଚାଲିଛି। ଯଦି କାଲିଠୁ ଖୋଲା ହେଲାଣି, ଆଜି ତ ଟ୍ରିଟମେଣ୍ଟ ହେବା କଥା, ଏମ୍ସ ଭଳିଆ ଟ୍ରିଟମେଣ୍ଟ କାହିଁ ଏମ୍ସ ନେଉନି, ଅମୁକ ନେଉନି, ଏ ବିଷୟରେ ତାଙ୍କର ଡିସ୍କସନ୍ ଚାଲିଛି। ସେଥି ଭିତରେ ତାଙ୍କର ଯେଉଁମାନେ ଆସୁଛନ୍ତି ଡେମନଷ୍ଟ୍ରେଟ୍ କରୁଛନ୍ତି, ଆଉ ଡକ୍ଟରମାନଙ୍କ ତ ଡିସ୍କସନ୍ ଚାଲିଛି। ଡିସ୍କସନ୍ ସରିଲା ପରେ ଜଣାଯିବ କ'ଣ ହୋ ଭଲା ହେବା। ତ ସେଥିପାଇଁ ତ ପୋଲିସ ଆସିଛୁ। ଯଦି ଅପ୍ରୀତ ଯଦି ଆଇନ ଯଦି ପରିସ୍ଥିତି ବାହାରକୁ ଯିବ, ତା ଆଇନ ଶୃଙ୍ଖଳା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ସବୁ ପବ୍ଲିକର ପ୍ରପର୍ଟି, ପବ୍ଲିକ ପାଇଁ ସେଇଟା ହେଇଛି। ତାକୁ ଯଦି କିଏ ହାନି କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ସେମାନେ ଅଧିକ ଆଇନକୁ ହାତକୁ ନେବେ। ଡିସ୍କସନ୍ ଚାଲିଛି, ତାହେଲେ କ'ଣ କରୁଛନ୍ତି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସେତେବେଳେ ଗୋଟେ ସଡ଼ନ୍ ପ୍ରଭୋକେସନ୍ ହେଇଥିଲା, ଯେ ଗେଟ୍କୁ ହଲାହଲି କଲେ, ହଠାତ୍ ଭିତରୁ ଛାଡ଼ିଲେନି ବୋଲି ତାଙ୍କୁ ହଲାହଲି କଲେ। ତାପରେ ଯାହା ହଉ ତାଙ୍କ ଷ୍ଟାଫ୍ ପହଞ୍ଚିଲେ, ଆଉ ପୋଲିସ ବି ଲୋକାଲ୍ ପୋଲିସ ଷ୍ଟେସନ୍ ପହଞ୍ଚିଲା, ସିଚୁଏସନ୍ ଅଣ୍ଡର।
ଗତକାଲି ଯେତେବେଳେ ମହାମହିମ ରାଷ୍ଟ୍ରପତି ଦେଶର ସେ ଆସିକରି ଉଦ୍ଘାଟନ କଲେ ଏଠି ସୁପର ସ୍ପେଶାଲିଟି ସେଣ୍ଟର ହେଲା ବେଳେ, ମୁଁ ଭାବିଲି ଏଠି ମିନିମମ୍ ଡକ୍ଟର୍ସ ମାନେ ଯେଉଁମାନେ ସୁପର ସ୍ପେଶାଲିଟି ରହନ୍ତି ସେମାନେ ଥିବେ। ମୁଁ ଜଣେ କାର୍ଡ଼ିଆକ୍ ପେସେଣ୍ଟ, ସେଇ ହିସାବରେ ଆସିଥିଲେ। ଆଉ ମୋର ମିସେସ୍ ଜଣେ, ସେ ହେଉଛନ୍ତି ଅର୍ଥୋ ପେସେଣ୍ଟ। ଉଭୟ ଆମେ ଆସିଥିଲୁ ଟ୍ରିଟମେଣ୍ଟ ପାଇଁ। ମୋର ପିରିୟଡ଼ିକାଲ ଟେଷ୍ଟ ଦରକାର। ଏଠି କାର୍ଡ଼ିଓଲୋଜିଷ୍ଟ ଥିଲେ ମୁଁ ତାଙ୍କ ପାଖରେ ଦେଖେଇଥାନ୍ତେ, ମୋର ଟେଷ୍ଟଟା କରେଇଥାନ୍ତେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଡକ୍ଟର ସାହୁ ଯିଏ ଏଠିକାର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ନିଜେ ପ୍ରକାଶ କଲେ ଆମ ପାଖରେ ଆଜି ଦିନରେ କାର୍ଡ଼ିଓଲୋଜିଷ୍ଟ ଆସନ୍ତୁ ନାହାନ୍ତି, ଆପଣ କେତେବେଳେ ପରେ ଆସନ୍ତୁ। ସେଇଭଳି ଭାବରେ ମୋର ମିସେସ୍ର ବୋନ୍ ଡେନ୍ସିଟି ଟେଷ୍ଟ ହେବା କଥା, ଯେଉଁଟା ସୁପର ସ୍ପେଶାଲିଟି ସେଣ୍ଟରରେ ସେ ମେସିନ୍ ଥାଏ, ଏଠି ସେ ମେସିନ୍ ମଧ୍ୟ ନାହିଁ ବା ଟେକ୍ନିସିଆନ୍ ନାହାନ୍ତି। ତେଣୁ ତାଙ୍କର ମଧ୍ୟ ବୋନ୍ ଡେନ୍ସିଟି ଟେଷ୍ଟ ହେଇପାରିଲା ନାହିଁ। ତେଣୁ ଉଭୟ କଥାରୁ ଜଣାପଡ଼ିଲା ଏଠି ସୁପର ସ୍ପେଶାଲିଟି ସେଣ୍ଟର ନାହିଁ। କେବଳ ଏଇ ଯେଉଁ ମେଡ଼ିକାଲ କଲେଜ କଥା କହୁଛନ୍ତି ଦୂରର କଥା, କିନ୍ତୁ ମିନିମମ୍ କଥାଟା ମଧ୍ୟ ଏଠି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଏଇଟାକୁ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ସେଣ୍ଟରକୁ ଏମ୍ସ ଦ୍ୱାରା ପରିଚାଳନା କଲେ ଏଠିକାର ଲୋକ ଉପକୃତ ହେବେ।
ଏଠି ଆଜି ଜଣେ ଡାକ୍ତର କାର୍ଡ଼ିଓ ନା କାହାର ଗୋଟେ ବସିଥିଲେ, ଆଉ କୌଣସି ଡକ୍ଟର ନାହାନ୍ତି। ବହୁତ ପେସେଣ୍ଟ ଆସିଛନ୍ତି, ଫେରିକି ଯାଇଛନ୍ତି। ଆମେ ତାଙ୍କର କର୍ତ୍ତୃପକ୍ଷ ଇଡି ଡାଇରେକ୍ଟରଙ୍କ ହସ୍ପିଟାଲ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସେ କହିଲେ ଧୀରେ ଧୀରେ ଆମର ବସିବେ, ଆମେ ଇଣ୍ଟରଭ୍ୟୁ ପ୍ରୋସିଜିଅର କରୁଛୁ, ଆଉ କିଛି ଅସୁବିଧା ଫ୍ୟୁଚର ହେବନି। କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି ପେସେଣ୍ଟ, ସେମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ଜଣେ ପେସେଣ୍ଟ ଆସିଲେ ତାର 500 ଟଙ୍କାର ଟିକେଟ୍ କାଟିଦେଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ତାକୁ ରେଫର କରିଦେଲେ ଇସ୍ପାତ ଜେନେରାଲ ହସ୍ପିଟାଲକୁ, କହିଲେ ଯାଅ ସେଠି ଦେଖାଅ ଡକ୍ଟରଙ୍କୁ। ତ ଏଇଟା ହେବା କଥା ନୁହଁ। ତେଣୁକରି ଡକ୍ଟର ଆଣ, ଡକ୍ଟର ଫୁଲ୍ ପ୍ଲେଜରେ ବସାଅ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଧୀରେ ଧୀରେ ଡେଭଲପ୍ କରିବ, ଯେଉଁଟା ନ ହେଇପାରୁଛି ଧୀରେ ଧୀରେ ଡେଭଲପ୍ କରୁ। କିନ୍ତୁ ଡକ୍ଟର, ପାରା ମେଡ଼ିକାଲ ଷ୍ଟାଫ୍ ଏବଂ ଟେକ୍ନିସିଆନ୍ ସେଇଟା ପ୍ରଥମେ ଆପଏଣ୍ଟମେଣ୍ଟ କରିକି ଆପଣ ହସ୍ପିଟାଲ ଖୋଲନ୍ତୁ, ଓପିଡି ଖୋଲନ୍ତୁ, ଯାହା ଖୋଲିବା କଥା ଖୋଲନ୍ତୁ। କିନ୍ତୁ କେତେ ସମୟ ନେବେ, କେଉଁ ସମୟ ବ୍ୟବଧାନରେ ଆପଣ ଏଇଟା ଖୋଲିବେ, ସେଇଟା ଆମକୁ ଆସୁରାନ୍ସ ଦିଅନ୍ତୁ। କିଛି ରାଜନୀତି କରାଯାଉନି ଏଠି, କୌଣସି ରାଜନୈତିକ ଦଳ ନାଁରେ କେହି ଆସିନାହାନ୍ତି। ରାଉରକେଲା ନାଗରିକ ସୁରକ୍ଷା କମିଟିର ସଦସ୍ୟମାନେ ଆସିଛନ୍ତି। କିଛି ପେସେଣ୍ଟଙ୍କର ଅଭିଯୋଗ ପରେ ସେମାନେ ଏଠି ଆସି ପ୍ରେଜେଣ୍ଟ ରହିଛନ୍ତି।
ଅପ୍ରୀତିକର ଏଇଟା ହେଉଛି ସେମାନଙ୍କର ଗୋଟେ କ୍ରିଏସନ୍। ଆମେ କେମିତି ଶସ୍ତା ରାଜନୀତି ଏଠି କରିବୁ, କାରଣ ତା ପୂର୍ବରୁ ସେମାନେ ହ୍ୟୁମାନ୍ ଚେନ୍ କରିଥିଲେ, ଆଉ ଯାହା ବି କରୁଥିଲେ କେମିତି ରାଷ୍ଟ୍ରପତି ନ ଆସନ୍ତୁ। ରାଷ୍ଟ୍ରପତି କାଲି ଆସିଲେ, ଲୋକାର୍ପଣ ଉତ୍ସବ ହେଲା, ଆଉ ଜନସାଧାରଣ ତାକୁ ବହୁତ ଭଲ ଭାବରେ ତାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ ତାଙ୍କର ଭୟ କେଉଁଠି ନା କେଉଁଠି ହେଇଛି, ଯାହାଫଳରେ ସେମାନେ ଆଜି ସକାଳୁ ଆସିକିରି ଏଇଟା ବଦମାସି କରିଛନ୍ତି। କିନ୍ତୁ ଏଇଟା ନୁହଁ ସେମାନେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ସେମାନେ କୁପନ୍ କାଟିଲେ ଆଉ ସେମାନେ ନ୍ୟୁରୋ ଡିପାର୍ଟମେଣ୍ଟକୁ ଗଲେ। ନ୍ୟୁରୋ ଡକ୍ଟର ଯିଏ ଥିଲେ ସିଏ କହିଲେ ତୁମ ନ୍ୟୁରୋ ପ୍ରୋବ୍ଲେମ୍ ନାହିଁ, ତୁମର ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ତୁମେ ଗ୍ୟାସ୍ ପାଖକୁ ଚାଲିଯାଅ, ଗ୍ୟାସ୍ ଡିପାର୍ଟମେଣ୍ଟକୁ ଯିବା ଲାଗି। ଏଥିରେ କିଛି ଅସୁବିଧା ହେଇନି, ଡକ୍ଟର ଥିଲେ, ତେଣୁ ତାଙ୍କର ଚିକିତ୍ସା ମଧ୍ୟ ସେ କରିଛନ୍ତି। ତେଣୁ ଏଥିରେ କିଛି କରିବାର ନାହିଁ। କିନ୍ତୁ ସେମାନେ ଭୟଭୀତ, ଯେହେତୁ ଭାରତୀୟ ଜନତା ପାର୍ଟି।
ନରେନ୍ଦ୍ର ମୋଦିଙ୍କର ଲିଡରସିପ୍ରେ ଯେଉଁ ହିସାବରେ ଆଗକୁ ବଢ଼ୁଛି, ଆଉ ଏଠିକାର ଯେଉଁ ଆମର ମନ୍ତ୍ରୀ ମହୋଦୟ ଧର୍ମେନ୍ଦ୍ର ପ୍ରଧାନଜୀ, ଆଉ କାଲି ଆମର ଯେଉଁ MP Jual ଓରାମଙ୍କ କରକମଳରେ ଏଠି ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ତେଣୁ ସେମାନେ ତାକୁ ହଜମ କରିପାରୁନାହାନ୍ତି। ତେଣୁ ଆଜି ସକାଳୁ ସେମାନେ ତାଙ୍କର ପ୍ରତିକ୍ରିୟା ଏମିତି ଭାବରେ ଦେଖେଇଛନ୍ତି। କିଛି ଅସୁବିଧା ନାହିଁ, ଆମର ପ୍ରାଇଭେଟ୍ ହସ୍ପିଟାଲ ଗଲେ ଆମେ ତାଠୁ ଅଧିକ ଟଙ୍କା କାଟୁଛୁ, କିଛି ଅସୁବିଧା ନାହିଁ। 500 ଟଙ୍କାର କୁପନ୍ ଯଦି ଧାର୍ଯ୍ୟ କରାହେଇଛି, ଏଟାରେ କିଛି ଅସୁବିଧା ନାହିଁ। ସେଇଟା ତ ପରବର୍ତ୍ତୀ ଷ୍ଟେଜ୍ରେ ଟ୍ରଷ୍ଟ ଡିସାଇଡ଼୍ କରିବ। ତେଣୁ ଆଜି ଯାହା ହେଇଥିଲା ତାଙ୍କ ଡିସାଇଡ଼୍ କରିଥିଲେ, ସେଇ ହିସାବରେ କୁପନ୍ କଟା ହେଇଛି।
ଆପଣ ଜାଣନ୍ତି ଯେ ମହାମହିମ ରାଷ୍ଟ୍ରପତି କାଲି ଏଠି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଆଜି ଆମେ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ ଏବଂ ଆସି ଦେଖିଲୁ ଯେ ଏଠି ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି, କୌଣସି ବିଭାଗ ଖୋଲି ନାହିଁ। ଏବଂ ସେଇ ହିସାବରେ ଆମେ ଡିମାଣ୍ଡ କଲୁ ଯେ ଯେଉଁ ଯେଉଁ ବିଭାଗରେ କାଲି ଆଡ଼ଭର୍ଟାଇଜମେଣ୍ଟ ଦିଆଗଲା 5ଟି ବିଷୟରେ ହସ୍ପିଟାଲ ଖୋଲାଗଲା ବୋଲି, ସେଇ ଡିମାଣ୍ଡ, ସେଇ ଯେଉଁ ଡିକ୍ଲାରେସନ୍ ପାଇଁ ଆମେ ଚିକିତ୍ସିତ ହେବାକୁ ଆସିଲୁ। କିନ୍ତୁ ଏଠି କୌଣସି ବ୍ୟବସ୍ଥା ନାହିଁ, ନା ମେଡ଼ିକାଲ କଲେଜ ଖୋଲିଛି, ନା ହସ୍ପିଟାଲରେ ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି, ନା ଅନ୍ୟାନ୍ୟ କୌଣସି ବିଭାଗର କର୍ମକର୍ତ୍ତା ଏଠି ଅଛନ୍ତି। କେହି ଏଠି ନାହାନ୍ତି। ଏ ରୁମ୍ ସବୁ ଖାଲି ପଡ଼ିଛି, ଲାବୋରେଟୋରୀ ଖାଲି ପଡ଼ିଛି, ଲାବୋରେଟୋରୀ ଟେକ୍ନିସିଆନ୍ ନାହାନ୍ତି, କିଛି ନାହିଁ ଅବସଲ୍ୟୁଟଲି। ତେଣୁ କ'ଣ ପାଇଁ ଏତେ ଚଞ୍ଚଳ, ଏତେ ଉଦ୍ବିଗ୍ନ ହେଇ ରାଷ୍ଟ୍ରପତିଙ୍କ ଦ୍ୱାରା ଏଠି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଏବଂ ହସ୍ପିଟାଲର କୌଣସି କଥା ନାହିଁ? ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ କହିଛୁ ତାଙ୍କୁ, ସେ ଲୋକ ରୋଗୀଙ୍କ ଠାରୁ 500 ଟଙ୍କା କରି ନେଇଛନ୍ତି ଏଣ୍ଟ୍ରି ଟିକେଟ୍। ଆମେ କହିଛୁ 10 ଟଙ୍କାରେ ଏଣ୍ଟ୍ରି ଟିକେଟ୍ ହେବ ଏବଂ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି। ସେ ଟ୍ରଷ୍ଟ କ'ଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କାଗଜ ଦେବେ ଏବଂ ତା ସାଙ୍ଗରେ ଆପଣଙ୍କର କ'ଣ କ'ଣ ପାଇଁ କେତେ ଚିକିତ୍ସା ଖର୍ଚ୍ଚ ନେବେ ତାକୁ ମଧ୍ୟ ଜଣାଇବେ। ଏଠି ଇନଡୋର୍ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନି, ଆଉଟଡୋର୍ ମଧ୍ୟ ଲାଗୁ ହେଇନାହିଁ, କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଜନସାଧାରଣ ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ମର୍ଯ୍ୟାଦା ତାକୁ ହାନି କରି କିଏ ଏହି ଉଦ୍ଘାଟନ ଉତ୍ସବ କଲେ ଏବଂ ଉଦ୍ଘାଟିତ ହେଲା ପରେ ହସ୍ପିଟାଲର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ଦାବି କରୁଛୁ ହସ୍ପିଟାଲର ଯାହା ଯାହା ବିଭାଗ, ଯାହା ଯାହା ବ୍ୟବସ୍ଥା ହେବା ତାହା କରାଯାଉ ଏବଂ ତା ସାଙ୍ଗରେ doctor appointment, paramedical staff appointment, nursing staff appointment, ଅନ୍ୟାନ୍ୟ କର୍ମଚାରୀ ଆପଏଣ୍ଟମେଣ୍ଟ ଏବଂ ତା ସାଙ୍ଗରେ ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ 10 ଟଙ୍କା ଟିକେଟ୍ରେ ସେ ବର୍ଷ ସାରା କିପରି ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇବେ ସେ କଥା ତାଙ୍କଠାରୁ ସେ କହିଛନ୍ତି। ଏ ବିଷୟରେ ସେ ଆଲୋଚନା କରି କହିବେ ଏବଂ ସେ ରାଜି ହେଇଛନ୍ତି ଯେ ସେଲ୍ କର୍ମଚାରୀ ଏବଂ ସେଲ୍ ରିଟାୟାର୍ଡ଼ ଲୋକ ଏଠି ମାଗଣାରେ ଚିକିତ୍ସିତ ହେବେ, ତାଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ସେଇଭଳିଆ ରାଉରକେଲାର ଜନସାଧାରଣ ଯେମିତି ଏମ୍ସରେ 10 ଟଙ୍କା ଦେଇ ଚିକିତ୍ସା ହେଉଛନ୍ତି ଭୁବନେଶ୍ୱରରେ, ସେଇଭଳିଆ 10 ଟଙ୍କା ଦେଇ ଚିକିତ୍ସା ପାଇବେ। ସିଏ ଯିଏ ଲୋକ ହେଉ, ଗରିବ ଧନୀ ନିର୍ବିଶେଷରେ 10 ଟଙ୍କା ଟିକେଟ୍ କରିବେ ଏବଂ ସମସ୍ତ ଚିକିତ୍ସା ପାଇବେ। ଏହି ଦାବି ଆମେ ତାଙ୍କୁ ଜଣେଇଛୁ ଏବଂ ସେ ଆଲୋଚନା କରୁଛନ୍ତି ଏବଂ ଆମକୁ ଜଣେଇବେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଆମେ କହିବୁ। ତେଣୁ ଆମେ ଦାବି କରୁଛୁ AIIMS super specialist medical college hospital ଏଠି କରାଯାଉ ଏବଂ ଲୋକଙ୍କୁ, ରାଉରକେଲାବାସୀଙ୍କୁ ପ୍ରକୃତରେ ଚିକିତ୍ସା ଯୋଗାଇ ଦିଆଯାଉ।